ନିମ୍ନମାନର ପିଚୁରେ ତିଆରି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ନିମ୍ନମାନର ପିଚୁ ତଥା ଅନ୍ୟାନ୍ୟ ସାମଗ୍ରୀ ସବୁ ପକେଇକି ରାସ୍ତା ତିଆରି ହୋଇଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର 326 ନମ୍ବର ଜାତୀୟ ରାଜପଥ, ସେଠାରୁ ଟିନରାଜପଲ୍ଲୀ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା ଅତି ନିମ୍ନମାନର ହୋଇଥିବାର ଦେଖିବାକୁ ମିଳିଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବାର ଅଧିକ ଦିନ ହୋଇନି, ରାସ୍ତାର ଉଭୟ ପାର୍ଶ୍ୱରୁ ପିଚୁ ଫାଟି ଆଁ କଲାଣି, ଯାହାଫଳରେ କି ବର୍ଷା ସମୟରେ ରାସ୍ତା ଅଧିକ ଖରାପ ହୋଇଯାଉଛି। ଟିକେ ବର୍ଷା ନ ହେଉଣୁ ମରମ ସବୁ ଧୋଇ ଯାଇଥିଲା ବେଳେ ପିଚୁ ସବୁ ବାହାରି ଯାଇଛି। 326 ନମ୍ବର ଜାତୀୟ ରାଜପଥଠାରୁ ଟିନରାଜପଲ୍ଲୀ ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା ନିମନ୍ତେ 39,86,000 ଟଙ୍କା ଥିଲାବେଳେ ଏହାର 5 ବର୍ଷୀୟ ମରାମତି ନିମନ୍ତେ 14,40,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଠିକାଦାର ଏମ୍.ଏଚ୍. ଭେଙ୍କଟ ପାଣ୍ଡୁରାମ 29/1/2016ରେ କାମ ଆରମ୍ଭ କରିଥିଲେ। 28/1/2018ରେ ରାସ୍ତାର କାମଟି ସମ୍ପୂର୍ଣ୍ଣ କରିଥିଲେ। ରାସ୍ତା କାମ ମାତ୍ର 3 ବର୍ଷ ହୋଇନି, ଏହାର ଅବସ୍ଥା କହିଲେ ନ ସରେ। ଏହି ରାସ୍ତା ମାଲାଭରମ ପଞ୍ଚାୟତର ଅନେକ ଗ୍ରାମକୁ ସଂଯୋଗ କରୁଥିଲା ବେଳେ ଖରାପ ରାସ୍ତା ଯୋଗୁଁ ଲୋକଙ୍କ ଯିବା ଆସିବାରେ ଅନେକ ଅସୁବିଧା ଏବଂ ଦୁର୍ଘଟଣା ଘଟୁଛି। 5 ବର୍ଷ ମରାମତି ପାଇଁ ଟେଣ୍ଡର ନେଇଥିଲେ, କେବେ ମରାମତି ହେବ ତାହା ଖାଲି ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।